ହାରମୁଜ୍ଜ୍ୱଳମସ୍ତକୋଜ୍ଜ୍ୱଳଲୋଳିतं ଗାଢ଼କୁନ୍ତଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଲଭାସିतं ହସ୍ତନିର୍ମଳଦଣ୍ଡତ୍ରିଶୂଳ ଭାଲକୌସ୍ତୁଭଧାରିतं ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗରମ୍। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ସମ୍ପର୍କରେ ଶ୍ରବଣ କରୁଛେ। ଭଗବାନ ସଦାଶିବଙ୍କର ଯେଉଁ ଅଲୌକିକ ମହିମା, ସେ ସମ୍ପର୍କରେ ମଧ୍ୟ ଆମେ ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେ ଭଗବାନ ସଦାଶିବଙ୍କର ଗୋଟିଏ ଉପବାସର କଥା, ଗୋଟିଏ ବ୍ରତର କଥା ଶୁଣିଥିଲେ। ତାହା ହେଉଛି ଜାଗର ବ୍ରତ, ଯାହା ହେଉଛି ସମସ୍ତ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରତ। ଯେଉଁ ବ୍ରତକୁ କଲେ ଫଳ ନିଶ୍ଚିତ ଭାବରେ ମିଳିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେଉଁ ପରିପ୍ରେକ୍ଷୀରେ କିଭଳି ଭାବରେ ଏ ବ୍ରତ ଆରମ୍ଭ ହୋଇଥିଲା, କିଭଳି ଭାବରେ ଭଗବାନ ସଦାଶିବଙ୍କର ଏ ବ୍ରତ ସମସ୍ତ ଲୋକରେ ପ୍ରତିଷ୍ଠିତ ହୋଇଥିଲା, ସେ ସମ୍ପର୍କରେ ଆମେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ତେବେ ଏ ବ୍ରତକୁ କରିବା ଫଳରେ କ'ଣ ଫଳ ମିଳେ? ଫଳଶ୍ରୁତି ନିଶ୍ଚିତ ଭାବରେ ଅଛି। ପ୍ରତ୍ୟେକ କଥାର ଗୋଟିଏ ଫଳଶ୍ରୁତି ରହିଛି। ସେ ଫଳଶ୍ରୁତି ଆମକୁ ନିଶ୍ଚିତ ଭାବରେ ଶ୍ରବଣ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଫଳଶ୍ରୁତି, ଏ ଫଳଶ୍ରୁତି ସମ୍ପର୍କରେ ଯେତେବେଳେ ଆମେ ଶାସ୍ତ୍ରମାନଙ୍କରେ ଦେଖୁ, ଗୋଟିଏ ସୁନ୍ଦର କଥା ଆସେ। ତାହା ହେଉଛି, ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ଶବର ରହୁଥିଲା, ଗୋଟିଏ ନିଷାଦ ରହୁଥିଲା। ସେ ନିଷାଦର କାମ ଥିଲା, ପ୍ରତ୍ୟେକ ଦିନ ସେ ଜଙ୍ଗଲ ଭିତରକୁ ଯିବ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ବଦ୍ଧ କରିବ ଏବଂ ସେମାନଙ୍କୁ ଆଣି ସେଥିରୁ କିଛି ନିଜର ଗୁଜୁରାଣ ମେଣ୍ଟେଇବ, ଆଉ ତା ଦେହରୁ ମଧ୍ୟ କିଛି ଭକ୍ଷଣ କରିବ। ଏବଂ ସେ ମଧ୍ୟ ସେ ନିଷାଦଟି ଏଭଳିଆ ଥିଲା, ଏତେ ଦୁରାଚାରୀ ଥିଲା, ଏତେ ଦୁଷ୍ଟ ଥିଲା ଯେ ରାସ୍ତାରେ ଯାଉଥିବା ଯେଉଁ ପଥିକମାନଙ୍କ ଠାରୁ ମଧ୍ୟ ସେ ସମସ୍ତ ପ୍ରକାର ସମ୍ପତ୍ତି ଲୁଟି ନିଏ, କାହାକୁ କ'ଣ ଅସୁବିଧାରେ ପକାଏ ଏବଂ ବିଭିନ୍ନ ପ୍ରକାର ଏଇଭଳି ଅନ୍ୟମାନଙ୍କୁ ହଇରାଣ କରିବା, ଜନ୍ତୁମାନଙ୍କୁ ହଇରାଣ କରିବା, ଏଥିରେ ତା'ର ଅନେକ ଆନନ୍ଦ ଥାଏ। କୌଣସି ଏକ ଦିନ ସେ ଘରୁ ବାହାରିଛି। ବାହାରିବା ସମୟରେ ତାର ଯାହା ସେ ଅଠା କାଠି ବା ପଞ୍ଜୁରୀ, ଯାହା ତାର ସାମାନ ଦରକାର, ଯାହା ତାର ଜିନିଷ ଦରକାର, ସେସବୁକୁ ସାଙ୍ଗରେ ନେଇଛି ଏବଂ ଜଙ୍ଗଲ ଭିତରକୁ ପଶିଯାଇଛି। ଜଙ୍ଗଲ ଭିତରେ ଯିବା ସମୟରେ ଦେଖିଛି ଅନେକ ଗୁଡ଼ିଏ ପକ୍ଷୀ ଅଛନ୍ତି। ଗୋଟେ ଅଲଗା ଦିଗରେ ଯାଇଛି। ସବୁଦିନ ସେ ଯେଉଁଠି ଯାଏ ସେ ଜାଗାକୁ ଯାଇନାହିଁ, ଗୋଟିଏ ଅଲଗା ରାସ୍ତାରେ ଯାଇଛି। ଏବଂ ସେ ଯେହେତୁ ସବୁଦିନ ସେ ଯେଉଁପଟେ ଯାଏ ସେପଟେ ପକ୍ଷୀଙ୍କୁ, ପଶୁପକ୍ଷୀମାନଙ୍କୁ ବଧ କରିଦେଇଛି, ତେଣୁ ସେପଟେ ଡରରେ ଅଧିକାଂଶ ଅନ୍ୟ କୁଆଡ଼େ ପଳେଇଛନ୍ତି। ଯେହେତୁ ଗୋଟିଏ ନୂଆ ଜାଗା, ତେଣୁ ସେଠି ପକ୍ଷୀମାନେ ଅଧିକାଂଶ ଅଛନ୍ତି। ତେଣୁ ସେ ଆନନ୍ଦର ସହିତ ସେ ପକ୍ଷୀମାନଙ୍କୁ ବଧ କରିଛି ଏବଂ ଧୀରେ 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 ଜଙ୍ଗଲ ନିଘଞ୍ଚ ଅରଣ୍ୟ ଭିତରକୁ ପଶିଯାଇଛି। ଯେହେତୁ ଆଜି ତାକୁ ବହୁତ ଗୁଡ଼ିଏ ପଶୁପକ୍ଷୀ ମିଳୁଛନ୍ତି, ତେଣୁ ମନ ଆନନ୍ଦ ଅଛି ତାର। ଆଉ ଭୋକ ଶୋଷ ସେ ଭୁଲି ଯାଇଛି, ଖାଇବା ନାହିଁ, ପିଇବା ନାହିଁ। ବୁଲି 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 ଯେତେବେଳେ ଗୋଟେ ପର୍ବତ ଉପରେ ମଧ୍ୟ ଚଢ଼ିଯାଇଛି, ପର୍ବତ ଶିଖର ଉପରକୁ ପହଞ୍ଚି ଯାଇଛି, ତାପରେ ତାକୁ ଭୋକ ହେଇଛି, ତାର କ୍ଷୁଧା ଅନୁଭବ ହେଇଛି। ତେଣୁ ସେ ଭାବିଛି ଯେ ଖାଇବି କ'ଣ? ସବୁ ପଶୁପକ୍ଷୀ, ଅନେକ ଗୁଡ଼ିଏ ପକ୍ଷୀଙ୍କୁ ମାରିକି ତ ପଞ୍ଜୁରୀ ଭିତରେ ରଖିଛି, ସେସବୁ କେମିତି ଖାଇ ହେବ? ନା ଯଦି ପାଣି ମିଳିବ କିମ୍ବା ଅଗ୍ନି ମିଳିଲେ ନିଆଁରେ ପୋଡ଼ିକି ତାକୁ ଖାଇପାରିବ, ଆଉ ପାଣି ଟିକେ ଦରକାର ହେବ। ତ ଶୋଷ ବି ହେଲାଣି, କିନ୍ତୁ ପର୍ବତ ଶିଖର ଉପରେ କୌଣସି ଜାଗାରେ ସେ ପାଣି ଟିକେ ପାଇଲା ନାହିଁ କି ତା ପାଖରେ ଅଗ୍ନି ସଂଯୋଗ କରିବା ପାଇଁ କୌଣସି ସାଧନ ନାହିଁ। ତେଣୁ ଆଉ ଖାଇବାର ମଧ୍ୟ ସମ୍ଭାବନା ହେଲା ନାହିଁ। ସେ ଯେତେ ଚେଷ୍ଟା କଲା ମଧ୍ୟ ଆଉ ସେ ଜାଗାରେ ଏକ ନୂଆ ଜାଗା, ସେ ତା ବିଷୟରେ କିଛି ଜାଣିନଥିଲା। ତେଣୁ ତାକୁ ଆଉ ସେଠି ପାଣି ମିଳିଲା ନାହିଁ, ଅଗ୍ନି ତ ଦୂରର କଥା, ପର୍ବତ ଶିଖରରେ କେଉଁଠୁ ଅଗ୍ନି ମିଳିବ? ହଁ, ସମୟ ସମୟରେ ଯଦି ଜଙ୍ଗଲରେ ନିଆଁ ଲାଗିଥାଏ, ତାହେଲେ ହୁଏତ ପର୍ବତ ଶିଖରରେ ଅଗ୍ନି ମିଳିଯାଇପାରେ, କିନ୍ତୁ ସେ ସମୟରେ ସେଭଳି ସମ୍ଭାବନା ନଥିଲା। ତେଣୁ ସେ ଅତି କଷ୍ଟରେ ପଳେଇଛି ତ ବହୁତ ଗୁଡ଼ିଏ ବାଟ, ସେ ଫେରିବାକୁ ଚିନ୍ତା କଲା। ଯେତେବେଳେ ସେ ଫେରିବାକୁ ଆରମ୍ଭ କରିଛି, ଦେଖିଲା ଖୁବ୍ ଜୋରରେ ମେଘ ଆସିଯାଇଛି, ଖୁବ୍ ଜୋରରେ ଘଡ଼ଘଡ଼ି ବିଜୁଳି ମାରିବା ଆରମ୍ଭ ହେଲା। ଏତେ ଜୋରରେ ବର୍ଷା ହେବା ଆରମ୍ଭ ହେଲା ଯେ ସେ ନିଜକୁ ସୁରକ୍ଷିତ କରିପାରିଲାନି। ଦୌଡ଼ିଲା ଇଆଡ଼େ ସିଆଡ଼େ, କ'ଣ କରିବ ଭାବୁଛି ଯେ କେଉଁଠି ରହିଯିବ, କିନ୍ତୁ ବର୍ଷା ଖୁବ୍ ଜୋରରେ ହେଲା। ଏଇଭଳି ଭାବରେ ସେ ବୁଲୁ ବୁଲୁ ଗୋଟିଏ ଗଛ ମୂଳରେ ଯାଇକି ଆଶ୍ରୟ ନେଲା। ଏ ଦୌଡ଼ା ଦୌଡ଼ି ଭିତରେ ତାର ସେ ପଞ୍ଜୁରୀ, ତାର ସେଇ ଯେଉଁ ଅସ୍ତ୍ରଶସ୍ତ୍ର, ଛୁରୀ ଫୁରୀ ଯାହା ରଖିଥିଲା, ସେସବୁ ମଧ୍ୟ କୁଆଡ଼େ ପଡ଼ିଗଲା। ସେ ଘଡ଼ଘଡ଼ି ବିଜୁଳି ଏତେ ଜୋରରେ ମାରୁଛି ତ ଭୟରେ ଆସିକି ଗୋଟେ ଗଛ ମୂଳେ ଠିଆ ହେଇଗଲା। ଗଛ ମୂଳେ ଯେତେବେଳେ ଠିଆ ହେଇଛି, ସେଠି ବି ବର୍ଷା ହେଉଛି। ସେ ହଠାତ୍ ଯେତେବେଳେ ପ୍ରକୃତିସ୍ଥ ହେଇଛି, ଯେତେବେଳେ ମାନେ ଗଛ ମୂଳେ ଠିଆ ହେଇସାରିକି ଓହୋ ଟିକେ ଶାନ୍ତିରେ ନିଶ୍ୱାସ ମାରିଛି, ହଠାତ୍ ସାମ୍ନାରେ ଦେଖିଲା ବେଳକୁ ଗୋଟିଏ ବିରାଟ ବଡ଼ ବାଘ ବସିଛି ଏବଂ ସିଏ ତାକୁ ଅନେଇଛି। ଯେତେବେଳେ ବାଘକୁ ଦେଖିଲା, ସେତେବେଳେ ଶବରର ଭୟର ସୀମା ରହିଲାନି। କ'ଣ କରିବ ଭାବିଲା ଏବଂ ସେଇ ଯେଉଁ ଗଛ ମୂଳେ ଠିଆ ହେଇଥିଲା, ସେ ଗଛ ଉପରକୁ ସେ ଚଢ଼ିଗଲା। ଜୀବନ ରକ୍ଷା କରିବା ପାଇଁ, ଜୀବନ ବଞ୍ଚେଇବା ପାଇଁ ତାରି ଉପରକୁ ସେ ଚଢ଼ିଯାଇଛି। ଦିନ ସାରା ବୁଲିଛି, ଖାଦ୍ୟ ନାହିଁ, ପାନୀୟ ନାହିଁ, ପାଣି ନାହିଁ, ଇଆଡ଼େ ବର୍ଷାରେ ନିଜକୁ ରକ୍ଷା କରିବା ପାଇଁ ଦୌଡ଼ି ଦୌଡ଼ି ଆସିକି ସେଠି ପହଞ୍ଚିଛି, ହାଲିଆ ହେଇଯାଇଛି। ସେଇ ଗଛ ଉପରକୁ ଚଢ଼ିଗଲା। ତଳେ ବାଘ ଚାହିଁକି ବସିଛି, କେତେବେଳେ ସେ ପଡ଼ିବ ତଳକୁ ବା କେତେବେଳେ ଓହ୍ଲେଇବ, ମୁଁ ତାକୁ ଖାଇବି। କିନ୍ତୁ କ'ଣ କରାଯିବ? ସମସ୍ତ ପ୍ରକାର ଶକ୍ତିକୁ ସଞ୍ଚୟ କରି ସେ ଗଛକୁ ଧରି ଗୋଟିଏ ଗଣ୍ଡି ସହିତ ନିଜକୁ ସଂଯୋଗ କରି ସେ ତା ଭିତରେ ଅଛି। ଏପଟେ ହାଲିଆ ଓ ଇଏ କ୍ଷୁଧା ଯୋଗୁଁ ତାକୁ କଷ୍ଟ ବି ହେଉଛି। ଏହି ସମୟରେ ସେ ବାଘକୁ ଘଉଡ଼ିବା ପାଇଁ ସେ ଯେଉଁ ଗଛରେ ବସିଥିଲା, ସେ ଗଛରୁ କିଛି ପତ୍ର ଛିଡ଼େଇକି ସେ ବାଘ ଉପରକୁ ଫୋପାଡ଼ୁଛି। ତାର ଯଦିଓ କୌଣସି ଫଳ ନାହିଁ, ସେ ଭଲ ଭାବରେ ଜାଣିଛି। ଆମେ ମଧ୍ୟ ବେଳେବେଳେ ଦେଖୁ ଯେ ସାଧାରଣ ଭାବରେ ଯଦି କୁକୁରଟେ ଆମ ପାଖକୁ ମାଡ଼ି ଆସିଲା, ଆମ ହାତରେ କିଛି ନଥିଲେ ମଧ୍ୟ ଖାଲିଟାରେ ଆମେ ସେମିତି ହୁସ୍ ହୁସ୍ କରୁ। ସିଏ ସେଇଭଳି ଭାବରେ ସେଇ ଅଭ୍ୟାସବଶତଃ ସେ ତାକୁ ବାଘକୁ ଘଉଡ଼େଇବା ପାଇଁ ସେ ପତ୍ର ଫୋପାଡ଼ୁଛି। ଦେଖିଲା ଅନେକ ସମୟ ପରେ କିଛି ଫଳ ହେଲା ନାହିଁ ଏବଂ ସେ ସେଇଠି ସେମିତି ବସି ରହିଲା ପୁରା ସମଗ୍ର ରାତି। ଯେତେବେଳେ ସକାଳ ପାଇବା ଆରମ୍ଭ ହେଲା, ବର୍ଷା ବି ଟିକେ ଟିକେ ଥମିବା ଆରମ୍ଭ ହେଲା, ସେତେବେଳେ ଧୀରେ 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 ଦେଖାଗଲା ଯେ ବାଘ ଅନେକ ସମୟ ଅପେକ୍ଷା କରିକି ଭାବିଲା ଆଉ କ'ଣ ଏଠି ବସିବି, ସିଏ ତାର ପ୍ରତ୍ୟାବର୍ତ୍ତନ କରିବାକୁ ଆରମ୍ଭ କଲା। ସେ ଯେତେବେଳେ ଯାଉଛି, ସେତେବେଳେ ଶବରଟି ଟିକେ ଆଶ୍ୱସ୍ତ ହେଲା, ଯାହା ହଉ ବା ଗୋଟିଏ ବଡ଼ ବିପଦରୁ ମୁଁ ରକ୍ଷା ପାଇଗଲି। ଏପଟେ ଶରୀର କଷ୍ଟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକିନା ସମ୍ପୂର୍ଣ୍ଣ ରାତି ସେ ଅନିଦ୍ରା ରହିଛି, ସେ ଗଛକୁ ଧରିକି ବସିଛି ଏବଂ ବର୍ଷା ପାଣି ମଧ୍ୟ ତା ଉପରେ ପଡ଼ିଛି ଏବଂ ଦିନ ସାରାର ଯେଉଁ କଷ୍ଟ ସେସବୁ ମଧ୍ୟ ଅଛି। ବହୁ କଷ୍ଟରେ ସେ ଗଛରୁ ଓହ୍ଲେଇଲା। ଗଛରୁ ଓହ୍ଲେଇ ଧୀରେ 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 ଚାଲି ଚାଲି ଯାଉଛି। ଯେ ଯିବା ସମୟରେ ଭାବୁଛି ଯେ କ'ଣ କେମିତି ଯାଇପାରିବି, ଏ କଷ୍ଟରେ କେମିତି ମୁଁ ଘର ପର୍ଯ୍ୟନ୍ତ ପହଞ୍ଚିବି। ଏ ଭାବନା ଭିତରେ ଯାଉଛି। କ'ଣ ମିଳିବ ଖାଇବାକୁ, ଯଦି କ'ଣ ଟିକେ ମିଳନ୍ତା ତାହେଲେ ଭଲ ହୁଅନ୍ତା। ଏମିତି ଭାବି ଭାବି ଯାଉ ଯାଉ ଦେଖିଲା ସେଇ ବାଘଟା ଯିଏକି ତା ପାଖରୁ ପଳେଇଥିଲା, ସେ ପୁଣି ଥରେ ତା ସାମ୍ନାକୁ ପଳେଇ ଆସିଛି। ତା ସାମ୍ନାକୁ ପଳେଇ ଆସିଛି ଏବଂ ସାଙ୍ଗେ ସାଙ୍ଗେ ତାକୁ ଝାମ୍ପି ପଡ଼ିଛି ଏବଂ ତାକୁ ସେଠି ମାରିଦେଇଛି। ସେ ଶବର ସେଠି ମୃତ୍ୟୁ ମୁଖରେ ପଡ଼ିଛି। ଯେତେବେଳେ ମରିଯାଇଛି ଏବଂ ବାଘଟି ତାକୁ ଖାଇ ଦେଇଛି, ତାର ଆତ୍ମାକୁ, ତାର ଜୀବାତ୍ମାକୁ ନେବା ପାଇଁ ସଙ୍ଗେ ସଙ୍ଗେ ଯମଦୂତମାନେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଯମଦୂତ ପହଞ୍ଚି ଯାଇଛନ୍ତି, ତାର ଆତ୍ମାକୁ ନେଇକି ଯିବେ। ଅନେକ ପାପ ସେ କରିଛି ଜୀବନ ସାରା ଭିତରେ, ଅନେକ ଲୋକଙ୍କୁ ସେ ହଇରାଣ କରିଛି, ଅନେକ ଜନ୍ତୁଙ୍କୁ ମାରିଛି। ସେ ସମସ୍ତ ପାପର ପ୍ରାୟଶ୍ଚିତ ହେବ। ଆଜି ସେ ଯମଙ୍କ ପାଖରେ ତାର ହିସାବ ହେବ। ଯମଦୂତମାନେ ତାକୁ ଯେତେବେଳେ ବେଢ଼ି ଯାଇଛନ୍ତି, ହଠାତ୍ ଦେଖାଗଲା ଶିବଦୂତମାନେ ସେ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଚିନ୍ତା କଲେ ଯେ ଆରେ ଇଏ ତ ଏଡ଼େ ବଡ଼ ପାପୀ, ଇଏ ତ କୌଣସି ଶିବଭକ୍ତ ନୁହନ୍ତି, ଇଏ ତ ସେମିତି କିଛି ଜୀବନ ଭିତରେ କେବେ ବି କୌଣସି ମନ୍ଦିର ଯାଇକି ପୂଜାର୍ଚ୍ଚନା କରିନାହାନ୍ତି। ଯମଦୂତମାନେ ଭାବୁଛନ୍ତି ଶିବଦୂତ କାହିଁକି ଆସିଲେ, ଶିବଗଣମାନେ କାହିଁକି ଆସିଲେ? ତା ଯମଦୂତମାନଙ୍କ ସହିତ ଶିବଗଣଙ୍କର ଯୁକ୍ତିତର୍କ ହେଇଛି। ସେମାନେ କହୁଛନ୍ତି ଯେ ଆମେ ତାକୁ ନେଇକି ଯିବୁ, ଯମଗଣ କହୁଛନ୍ତି ଆମେ ତାଙ୍କୁ ନେଇକି ଯିବୁ। ଉଭୟଙ୍କ ଭିତରେ ତର୍କ ବିତର୍କ ଚାଲିଲା। ସମସ୍ତ କଥା ସେଠି ସମାଧାନ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଭଗବାନ ଯମ ମହାରାଜଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା ଯେ ତୁମେ କାହିଁକି ଶିବଗଣମାନେ ଆସିଛ। ତ ଯେତେବେଳେ ଏ କଥା ସଂଗଠିତ ହେଇଛି, ସେତେବେଳେ ସମସ୍ତ ଶିବଗଣମାନେ ଯମଙ୍କୁ ଏଇ କଥା ଅନୁରୋଧ କଲେ, କହିଲେ ପ୍ରଭୁ, ବିଗତ ରାତିରେ ହିଁ ୟାର ସମସ୍ତ ଯେତେ ଜୀବନରେ ଯେତେ ପାପ କରିଥିଲା, ସେ ସମସ୍ତ ପାପ ତାର ବିନଷ୍ଟ ହୋଇଯାଇଛି। ବିଗତ ରାତି ଥିଲା ଜାଗର ରାତି। ସେଇ ରାତିରେ ସେ ଯେଉଁ ଗଛ ଉପରେ ଚଢ଼ିଥିଲା, ସେ ଗଛଟି ହେଉଛି ଗୋଟିଏ ବେଲ ଗଛ। ସେ ବେଲ ଗଛରୁ ସେ ଯେଉଁ ପତ୍ର ଛିଣ୍ଡେଇକି ପକାଉଥିଲା ବାଘ ଉପରକୁ, ସୌଭାଗ୍ୟବଶତଃ ସେଇ ଗଛ ତଳେ ଗୋଟିଏ ଶିବଲିଙ୍ଗ ଥିଲା ଏବଂ ସେ ପତ୍ର ଯାହା ଝଡ଼ୁଥିଲା ପକାଉଥିଲା, ତାହା ସିଧାସଳଖ ଭାବରେ ଆସି ଶିବଲିଙ୍ଗ ଉପରେ ପଡ଼ୁଥିଲା ଏବଂ ବର୍ଷା ହେଉଥିଲା। ସେ ବର୍ଷା ସମୟରେ ତା ହାତରେ ଯେଉଁ ପାଣି ଲାଗିକି ଆସୁଥିଲା, ସେ ପାଣି ମଧ୍ୟ ଶିବଲିଙ୍ଗ ଉପରେ ପଡ଼ୁଥିଲା। ତେଣୁ ସେ ଶିବଲିଙ୍ଗ ଉପରେ ଜଳ ଚଢ଼େଇଛି, ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇଛି ଏବଂ ସାରା ରାତି ଉଜାଗର ରହି ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ ରକ୍ଷା କର। ସେଥିପାଇଁ ଏଇ ଯେଉଁ ଗୋଟିଏ ରାତିର ବ୍ରତ ସେ କରିଛି, ଏଇ ଯେଉଁ ଶିବରାତ୍ରି କରିଛି ଏବଂ ଦିନ ଭରି ଭିତରେ ସେ କିଛି ଜଳସ୍ପର୍ଶ ମଧ୍ୟ କରିନାହିଁ, କୌଣସି ଖାଦ୍ୟ ଟିକେ ତା ପେଟ ଭିତରକୁ ଯାଇନାହିଁ। ସେଥିପାଇଁ ସେଇ ଯେଉଁ ଜାଗର ରାତିର ବ୍ରତର ଯେଉଁ ଫଳ, ସେ ଫଳସ୍ୱରୂପ ତାକୁ ଆଉ ଯମଦଣ୍ଡ ମିଳିବ ନାହିଁ, ତାକୁ ଆପଣମାନେ ନେଇପାରିବେ ନାହିଁ। ସେ ଶିବଗଣଙ୍କ ଭିତରେ ସାମିଲ ହେବ, ସେ ଭଗବାନ ସଦାଶିବଙ୍କ ପାଖରେ ନିତ୍ୟ ଅବସ୍ଥାନ କରିବ। ତେଣୁ ଯମଙ୍କୁ ଏ କଥା ବୁଝେଇ ଦେଇ ଶିବଗଣମାନେ ତାର ଆତ୍ମାକୁ ନେଇ ଚାଲି ଯାଇଛନ୍ତି। ତେଣୁ ସେ ଶବର ଏତେ ପାପୀ ହେଲେ ମଧ୍ୟ, ଏତେ ପାପକର୍ମ ନିଜ ଜୀବନ କାଳ ଭିତରେ କରିଥିଲେ ମଧ୍ୟ, ଯେଉଁ ରାତି, ଯେଉଁ ଜାଗର ରାତିକୁ, ଯେଉଁ ଜାଗର ବ୍ରତକୁ ସେ ଅଜଣାତରେ କରିଥିଲା। ସେ ଜାଣିନାହିଁ ଯେ ଏଇ ଦିନ ଉପବାସ କରାଯାଏ, ସେ ଜାଣିନାହିଁ ଯେ ଏ ଦିନ ଶିବଲିଙ୍ଗ ଉପରେ ଜଳ ଏବଂ ବେଲପତ୍ର ଢଳାଯାଏ, ସେ ଜାଣିନାହିଁ ଯେ ତଳେ ଗୋଟେ ଶିବଲିଙ୍ଗ ଥିଲା, ସେ କୌଣସି ଜିନିଷ ତାର ଜ୍ଞାତ ଭିତରେ ନାହିଁ। ସେ ଗୋଟେ ଶବର ଲୋକ, ସିଏ ଧର୍ମ କର୍ମ ବିଷୟରେ କିଛି ଜାଣିନାହିଁ। ଭଗବାନ ସଦାଶିବଙ୍କୁ ଦିନେ ମଧ୍ୟ ସେ ପୂଜା କରିନାହିଁ। ଶିବ କହିଲେ କ'ଣ ସିଏ ମଧ୍ୟ ଜାଣିନଥିବ। କିନ୍ତୁ ଅଜାଣତରେ ହେଉ ପଛେ, ଯେହେତୁ ସେଦିନ ସିଏ ଉପବାସ କରିଥିଲା, ସେଦିନ ସେ ରାତ୍ରି ଉଜାଗର ରହିଥିଲା ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ଏବଂ ଜଳ ଚଢ଼େଇଥିଲା, ତେଣୁ ତାକୁ ସମସ୍ତ ପ୍ରକାରର ମୁକ୍ତି ଭଗବାନ ସଦାଶିବ ଦେଇଦେଲେ ଏବଂ ନିଜର ପାର୍ଷଦ କରିଦେଲେ, ନିଜ ପାଖକୁ ନେଇଗଲେ। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଶିବରାତ୍ରିର ମହିମା, ଭଗବାନ ସଦାଶିବଙ୍କର ଯେଉଁ ସବୁଠାରୁ ଉତ୍କୃଷ୍ଟ, ସବୁଠାରୁ ଶ୍ରେଷ୍ଠ ଯେଉଁ ବ୍ରତ, ସେ ବ୍ରତର ମହିମା ଅବର୍ଣ୍ଣନୀୟ। ୟାକୁ ଏ କଥାକୁ ବର୍ଣ୍ଣନା କରିହେବ ନାହିଁ। ଗୋଟିଏ ଶିବରାତ୍ରିର ଫଳ କେତେ ମିଳିବ ଏ କଥା ଶାସ୍ତ୍ର ମଧ୍ୟ କହିପାରେ ନାହିଁ, ଆମେ ସାଧାରଣ ଭାବରେ କହିବା ସମ୍ଭବପର ନୁହେଁ। ତେଣୁ ଭଗବାନ ସଦାଶିବ ଆମେମାନେ ସମସ୍ତେ ଜାଣିଛେ, ଆମେ ପ୍ରତ୍ୟେକ ସମୟରେ ତାଙ୍କୁ ଆଶୁତୋଷ ବୋଲି କହୁଛେ ଏବଂ ପ୍ରତ୍ୟେକ ସମୟରେ ଖୁବ୍ ଶୀଘ୍ର ସେ ସନ୍ତୁଷ୍ଟ ହୋଇଯାଆନ୍ତି। ଆପଣ ଭଗବାନଙ୍କ ପାଖରେ ନିଜକୁ ଯଦି ସମର୍ପିତ କରିଦେଇଛନ୍ତି, ତାହା ଅଜଣାତରେ ହେଉ ପଛେ, ତାହା ଆପଣଙ୍କ ଜ୍ଞାତରେ ନଥାଉ ପଛେ, ଯଦି ଭଗବାନ ଶିବ ତାକୁ ଗ୍ରହଣ କରିଯାଇଛନ୍ତି, ତାହେଲେ ଆପଣଙ୍କୁ ସବୁକିଛି ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଯେଉଁ କଥା ଆମେ କହୁଥିଲେ ଆଗରୁ ଯେ ଭଗବାନ ସଦାଶିବଙ୍କର ଏଇ ଯେଉଁ ଶିବରାତ୍ରିର ମହିମା, ଏ ମହିମା ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁକ୍ତି ଦେବ, ସମସ୍ତଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ପ୍ରଦାନ କରିବ, ଏ କଥା ସନ୍ଦେହ କରିବାର କୌଣସି କାରଣ ହିଁ ନାହିଁ। ତେବେ ସେଥିପାଇଁ ଆମେ ଯେତେବେଳେ ଶିବରାତ୍ରି ଉପବାସ କରୁ, ଆମେ ଯେତେବେଳେ ଶିବରାତ୍ରିରେ ଭଗବାନ ସଦାଶିବଙ୍କୁ ପୂଜା କରୁ, ଅର୍ଚ୍ଚନା କରୁ, ସେତେବେଳେ ଏ ନିୟମକୁ ଆମକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ଏକ ତ ଉପବାସ ରହିବେ, ଦ୍ୱିତୀୟରେ ରାତି ଉଜାଗର ରହିବେ ଏବଂ ଭଗବାନ ସଦାଶିବଙ୍କୁ ଜଳ ଏବଂ ବେଲପତ୍ର ଏତିକି ସଂକ୍ଷିପ୍ତ ଭାବରେ ଏତିକି କରିପାରିଲେ ନିଶ୍ଚିତ ଭାବରେ ଆପଣ ଭଗବାନ ସଦାଶିବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସେ ପ୍ରଭୁ ସଦାଶିବ ଏ ସମଗ୍ର ସଂସାର ଭିତରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ଆଉ ଆପଣଙ୍କୁ ଆଉ ମୋତେ ତ ନିଶ୍ଚୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।